ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବେସନ ତରକାରୀ ଆପଣ ଅନେକ ପ୍ରକାର ଘରେ ବନେଇ ଖାଇଥିବେ, କିନ୍ତୁ ଏମିତି ଥରେ ନୂଆ ଶୈଳୀରେ ଆଉ ଭିନ୍ନ ସ୍ୱାଦର ବେସନ ତରକାରୀ ଘରେ ମାତ୍ର ଗୋଟେ ଥର ବନେଇ ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋତେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଦେଖିନେବା। ପ୍ରଥମେ ଆମେ ବେସନର ଗୋଟେ ବ୍ୟାଟର ବନେଇ ନେବା। ଆଉ ତା ପାଇଁ ଏଠି ମୁଁ ଗୋଟେ ବଡ଼ ବାଉଲରେ ଗୋଟେ କପ୍ ବେସନ ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଗରମ ମସଲା ପାଉଡ଼ର ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, କଟା ଭୃସଙ୍ଗ ପତ୍ର ଅଳ୍ପ କିଛି ଦେଇ ଭଲ ଭାବେ ଏସବୁକୁ ଗୋଳେଇ ନେବା। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇ ନେବା। ଏକାବେଳକେ ଅଧିକା ପାଣି ଦେଇ ଗୋଳେଇବାନି, ନହେଲେ ବ୍ୟାଟର ଆମର ପାଣିଆ ହେଇଯାଇପାରେ। ବ୍ୟାଟରକୁ ଆମେ ଏମିତି ଗୋଳେଇବା ଯେମିତି ବ୍ୟାଟରରେ ଆମର ଜମାରୁ ବି ଲମ୍ସ ବା ବିଣ୍ଡା ରହିବନି। ବ୍ୟାଟରକୁ ମୁଁ ଏଠି ଭଲ ଭାବେ ଗୋଳେଇ ନେଇଛି। ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ପତଳା ରଖିବା। ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିଦେଇଛି। ତାୱା ଆମର ଗରମ ହେଇଗଲାଣି। ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲକୁ ତାୱାର ସବୁଆଡ଼େ ଏମିତି ଭଲ ଭାବେ ଲଗେଇ ନେବା। ତାୱାରେ ଏବେ 1ରୁ 1.5 ଡଙ୍କି ବେସନର ବ୍ୟାଟରକୁ ଦେଇଦେବା। ଏମିତି ମିଡ଼ିୟମ୍ ଥିକନେସ୍ର ଚକୁଳି ବନେଇ ନେବା। ଚକୁଳିକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ଚକୁଳିର ଉପର ଭାଗକୁ ପୁରା ଶୁଖିବା ପାଇଁ ଦେବାନି। ଦେଖନ୍ତୁ, ଏମିତି ଚକୁଳିର ଉପର ଭାଗ ଅଧା ଅଧା ଶୁଖିଗଲା ପରେ ଖଡ଼ିକା ସାହାଯ୍ୟରେ ଚକୁଳିକୁ ଏମିତି ରୋଲ୍ କରି ନେବା ଆଉ ହାଲକା ହାତରେ ପ୍ରେସ୍ କରି ନେଉଥିବା। ଚକୁଳିର ଉପର ଭାଗକୁ ଯଦି ଆମେ ଅଧିକା ଶୁଖେଇ ନେବା, ତାହେଲେ ଚକୁଳିକୁ ରୋଲ୍ କରି ଯେତେ ପ୍ରେସ୍ କଲେ ବି ଚକୁଳିର ରୋଲ୍ ଆମର ଭଲ ଭାବେ ସେଟ୍ ହେବନି ଆଉ ତରକାରୀରେ ରୋଲ୍ ଗୁଡ଼ିକ ଆମର ଖୋଲି ଯାଇପାରେ। ଏଥିରେ ଏବେ ଗୋଟେ ଚାମଚ ତେଲ ଦେଇଦେବା। ଏମିତି ଲୋ ଫ୍ଲେମ୍ରେ ରୋଲ୍କୁ ସେକି ନେବା ଭଲ ଭାବେ। ରୋଲ୍ ଆମର ଭଲ ଭାବେ ସେକି ହେଇଗଲାଣି, ବାହାର କରିନେବା। ଏବେ ସେମ୍ ପ୍ରୋସେସ୍ରେ ବାକି ରୋଲ୍ ଗୁଡ଼ିକୁ ମଧ୍ୟ ବନେଇ ନେବା। ଆପଣ ବି ଏମିତି ବେସନ ତରକାରୀ ଘରେ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ସମସ୍ତେ କେତେ ଖୁସି ହେଇ ଖାଇବେ। ମୋର ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମୋତେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ସବୁ ବେସନ ରୋଲ୍ ଗୁଡ଼ିକ ଆମର ବନିଗଲା। ଏଇ ବେସନ ରୋଲ୍ ଗୁଡ଼ିକୁ ଆମେ ଏବେ ଛୋଟ ଛୋଟ ପିସ୍ କରି କାଟି ନେବା। ଆପଣ ଏ ରୋଲ୍କୁ ଯେତିକି ଛୋଟ କିମ୍ବା ବଡ଼ ପିସ୍ କରି କାଟିବା ପାଇଁ ଚାହିଁବେ, କାଟିପାରିବେ। ଦେଖନ୍ତୁ, ସବୁ ରୋଲ୍ ଗୁଡ଼ିକୁ ମୁଁ ଏଠି କାଟି ନେଇଛି। ଏବେ ୟାକୁ ସାଇଡ଼୍ କରିନେବା। ଏପଟେ ଦେଖନ୍ତୁ, ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ଏଥିରେ ଏବେ 2ରୁ 3 ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଜାଗାରେ ଆପଣ ଏଠି ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଆମର ଭଲ ଭାବେ ଗରମ ହେଲା ପରେ ଏଥିରେ ହାଫ୍ ଚାମଚ ଜିରା, ଖଣ୍ଡେ ଡାଲଚିନି, ଦୁଇଟି ଅଳେଇଚ, 4ରୁ 5ଟି ଗୋଲମରିଚ, ଦୁଇଟି ତେଜପତ୍ର ଦେଇଦେବା। ହାଲକା ଟିକେ ଭାଜି ନେବା। ଏଥିରେ ଏବେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏଥିରେ ଏବେ 2 ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ନେଇଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ମସଲାକୁ ଭଲ ଭାବେ କଷି ନେବା। ମସଲା ଆମର ଏଠି ଭଲ ଭାବେ କଷି ହେଇଗଲାଣି। ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି। ଟମାଟୋକୁ ଆପଣ ଏଠି କାଟିକି ମଧ୍ୟ ନେଇପାରିବେ। ଟମାଟୋକୁ ଏବେ ଭଲ ଭାବେ ମସଲା ସହିତ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିନେବା। ଏଥିରେ ଏବେ ଗରମ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, କସୁରୀ ମେଥି ହାଫ୍ ଚାମଚ ଏଥିରେ ଦେଇଦେବା। ଏଇ ମସଲା ସବୁକୁ ଟିକେ କଷି ନେବା। ମସଲା ଆମର ଏଠି ଟିକେ ଶୁଖା ଲାଗୁଛି। ଏଥିରେ ଏବେ 1ରୁ 2 ଚାମଚ ପାଣି ଦେଇ ମସଲାକୁ ଭଲ ଭାବେ କଷି ନେବା। ମସଲା ଦେଖନ୍ତୁ, ଆମର ଏଠି ଭଲ ଭାବେ କଷି ହେଇଗଲାଣି। ଏଥିରେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆପଣ ଏଇ ତରକାରୀର ଗ୍ରେଭିକୁ ଯେତିକି ପତଳା କିମ୍ବା ମୋଟା କରିବା ପାଇଁ ଚାହୁଁଥିବେ, ସେଇ ହିସାବରେ ଏଠି ପାଣି ନେଇପାରିବେ। ଗୋଳେଇ ନେବା ଏସବୁକୁ ଭଲ ଭାବେ। ଏବେ ୟାକୁ କଭର କରି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗ୍ରେଭି ଆମର ଫୁଟିଲାଣି। ଏଥିରେ ଏବେ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରିକି ନେଇଛି। କଞ୍ଚା ଲଙ୍କାର ଫ୍ଲେଭର ତରକାରୀରେ ବହୁତ ବଢ଼ିଆ ଲାଗିବ। ଏଥିରେ ଏବେ ଆଗରୁ ଯେଉଁ ଆମେ ବେସନର ରୋଲକୁ କାଟି ରଖିଥିଲେ, ସେଇଟାକୁ ଦେଇଦେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ହାଲକା ହାତରେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ତରକାରୀକୁ ଏବେ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ କଭରକୁ କାଢ଼ି ନେବା। ଏଥିରେ ଏବେ କଟା ଧନିଆ ପତ୍ର କିଛି ଦେଇଦେବା। ଗୋଟେ ଚାମଚ ଗୁଆ ଘିଅ ଦେଇଦେବା, ଯାହାଦ୍ୱାରା କି ତରକାରୀର ଟେଷ୍ଟ ଆମର ଆହୁରି ଅଧିକା ବଢ଼ିଯିବ। ହାଲକା ହାତରେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ବେସନ ତରକାରୀ ଆମର ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ସର୍ଭିଂ ବାଉଲ୍ ନେଇଛି। ଏଥିରେ ବେସନ ତରକାରୀକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ବେସନ ତରକାରୀ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଆପଣ ବି ଏମିତି ବେସନ ତରକାରୀ ଘରେ ମାତ୍ର ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରହୁଛି, ଦେଖାହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।